ଯଯାତି ବିମଳାଙ୍କ ପାଖରୁ ବସ୍ତ୍ର ଅଳଙ୍କାର ପିନ୍ଧି ନାରୀ ବେଶରେ ସଜେଇ ହେଇ ଯାଇ ପହଞ୍ଚିଛନ୍ତି ରାଜକନ୍ୟା ଲଳିତାଙ୍କ ଅନ୍ତପୁର ମଧ୍ୟରେ। ଯେତେବେଳେ ଲଳିତା ଦେଖିଦେଲେ ବିମଳା ରୂପୀ ଯଯାତିଙ୍କୁ, ସେ ତ ଜାଣିଛନ୍ତି ଇଏ ମୋର ସଖୀ ବିମଳା ନା। କହିଲେ, ବିମଳା, ତମେ ଯାଇଥିଲ ଦେବୀ ପୂଜା କରିବା ପାଇଁ, ଏତେ ଶୀଘ୍ର ଫେରି ଆସିଲ କେମିତି? ଠିକ୍ ଅଛି, ଆସିଲ ଆସିଲ, ବିଶ୍ରାମ ନିଅ, ଆମେ ଦୁହେଁ ଆଜି ରାତିଟା ଏକାନ୍ତରେ କଟେଇବା। ଲଳିତା ଏବଂ ଯଯାତି ଉଭୟ ଏକତ୍ର ଗୋଟିଏ ପଲ୍ଲଙ୍କରେ ଶୟନ କଲେ। ଦିବା ଅଭିନୟ ଅବସାନ ହେଲା। ସନ୍ଧ୍ୟା ଯବନିକା ପାତ, ଦିବସ ବେଶକୁ ଭିନ୍ନ ଭିନ୍ନ କରି ବିଭାବରୀ ସମାୟତ। ସମସ୍ତ ଜୀବଜଗତ ନିଦ୍ରା ଦେବୀଙ୍କ କୋଳରେ ଆଶ୍ରୟ ନେଲେ, କିନ୍ତୁ ଦି ଜଣଙ୍କ ଆଖିରେ ନିଦ ନାହିଁ, ଯଯାତି ଏବଂ ଲଳିତାଙ୍କ ଆଖିରେ। ଲଳିତା ପଚାରିଲେ, କହିଲେ, ଏ ବିମଳା, ମୋର ମନ ଭିତରେ ଗୋଟେ ସନ୍ଦେହ ଆସୁଛି। ନା କ'ଣ? ନା ତମେ ଆଜି ଗଲ ଦେବୀ ଦର୍ଶନ କରି ଆସିବା ପାଇଁ, ଏତେ ଶୀଘ୍ର ପୂଜା କରି କେମିତି ଫେରି ଆସିଲ? ଯଯାତି କହିଲେ, ଲଳିତା, ପ୍ରକୃତରେ ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ମୁଁ ନାରୀ ନୁହଁ, ମୁଁ ପୁରୁଷ। ଦେଖ ମୋ ପୁରୁଷ ରୂପକୁ। ବସ୍ତ୍ର ଅଳଙ୍କାର କାଢ଼ି ନିଜର ପୁରୁଷ ରୂପକୁ ଦେଖେଇଦେଲେ ଯଯାତି। ଲଳିତା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ତମେ ନାରୀରୁ ପୁରୁଷ ହେଲା କେମିତି? ଯଯାତି କହିଲେ, ଶୁଣ କେମିତି ମୁଁ ନାରୀରୁ ପୁରୁଷ ହେଇଛି। ତୁମ ପାଖରୁ ସେଦିନ ବିଦାୟ ନେଇ ଯିବା ବେଳେ ଘଞ୍ଚ ଜଙ୍ଗଲ ପଥରେ ଗୋଟେ ସାଧୁଙ୍କ ଆଶ୍ରମ ଦେଖିଲି ଏବଂ ସେ ସାଧୁଙ୍କ ନିକଟରେ ଶରଣାପନ୍ନ ହେଇ ତାଙ୍କରି ପାଖରେ ଆଶୀର୍ବାଦ ଭିକ୍ଷା କଲି। ହେ ତପସ୍ୱୀ, ହେ ସାଧୁ, ଆପଣ ସିଦ୍ଧ ସାଧୁ, ଯାହା କୁହନ୍ତି ତାହା ତତ୍କ୍ଷଣାତ୍ ଫଳିଯାଏ। ମୋତେ ନାରୀରୁ ପୁରୁଷ କରିଦିଅନ୍ତୁ ନା, କାରଣ ମୁଁ ଲଳିତାଙ୍କୁ ପାଇବା ପାଇଁ ଚାହେଁ। ଆହେ ତପୋଧନ ଦିଅ ବରଦାନ, ପୁରୁଷ ହେବାକୁ ମୋ ମନ।
ଆହେ ତପୋଧନ ଦିଅ ବରଦାନ, ପୁରୁଷ ହେବାକୁ ମୋ ମନ।
ବୋଇଲେ ତପସ୍ୱୀ ବଚନ ଆଶ୍ୱାସୀ, କର ଯାଇ ନଦୀ ସ୍ନାନ। ସ୍ନାନ ଉତାରେ, ସ୍ନାନ ଉତାରେ,
ସ୍ନାନ ଉତାରେ, ସ୍ନାନ ଉତାରେ, ହୋଇଲି ପୁରୁଷ ବ୍ୟବହାରେ, ସ୍ନାନ ଉତାରେ, ସ୍ନାନ ଉତାରେ।
ଯଯାତି କହୁଛନ୍ତି, ଏ ଲଳିତା, ସେଦିନ ସାଧୁଙ୍କ ପାଖରେ ଯେତେବେଳେ ମୁଁ ବରଯାଚନା କଲି, କୃପା ଭିକ୍ଷା କଲି, ହେ ସାଧୁ ମହାତ୍ମା, ମୋତେ ନାରୀରୁ ଟିକେ ପୁରୁଷ କରିଦିଅନ୍ତୁ, ମୁଁ ରାଜକନ୍ୟା ଲଳିତାଙ୍କୁ ପାଇବା ପାଇଁ ଚାହେଁ। ସେଦିନ ସେ ସାଧୁ କୃପା କରି ମୋତେ ଆଶୀର୍ବାଦ କରି କହିଲେ, ଯାଅ ଏ ବୈତରଣୀ ନଦୀରେ ସ୍ନାନ କରି ଆସ। ମୁଁ ଯେତେବେଳେ ବୈତରଣୀ ନଦୀରେ ସ୍ନାନ କରି ଉଠେ, ଲଳିତା, ମୋର ଆଉ ସେ ନାରୀ ରୂପ ନ ରହି ମୁଁ ପୁରୁଷ ରୂପରେ ପରିଣତ ହେଇଯାଇଛି। ହେ ଲଳିତା, ମୁଁ ପୁରୁଷ, ମୁଁ ତୁମକୁ ପାଇବା ପାଇଁ ଚାହେଁ। ଲଳିତା ମଧ୍ୟ ସେଦିନ ଯଯାତିଙ୍କୁ ମନ ଭିତରେ ପତି ରୂପରେ ବରଣ କରିବା ପାଇଁ ଇଚ୍ଛା କରି ଯଯାତିକୁ ବିବାହ କରିବା ପାଇଁ ଚାହିଁଥିଲେ। କିନ୍ତୁ ହିରଣ୍ୟବର୍ମ ଯେତେବେଳେ କଥା ଜାଣିଲେ, କ୍ରୋଧ କରି ଯଯାତିଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଲେ। ଏକଥା ମା ବିରଜା ଯେତେବେଳେ ଜାଣିଲେ, ସ୍ୱପ୍ନାଦେଶ ଦେଲେ ହିରଣ୍ୟବର୍ମକୁ, କହିଲେ, ହେ ରାଜା ଶୁଣ, ମୋର ଭକ୍ତ ହେଉଛି ଯଯାତି, ତା ସହିତ ତୁମ କନ୍ୟାକୁ ବିବାହ ଦିଅ, ନଚେତ୍ ମୁଁ ତୁମ ରାଜ୍ୟକୁ ଧ୍ୱଂସ କରିଦେବି। କେଶରୀ ପୃଷ୍ଠ ଆରୋହଣ କରି ଦେବୀ ମା ବିରଜା ସେଦିନ ହିରଣ୍ୟବର୍ମ ରାଜାଙ୍କୁ ଦର୍ଶନ ଦେଇଥିଲେ। ରାଜା ହିରଣ୍ୟବର୍ମ ମା ବିରଜାଙ୍କର ନିର୍ଦ୍ଦେଶ ଅନୁସାରେ ନିଜ ଝିଅ ଲଳିତାଙ୍କୁ ଯଯାତିଙ୍କ ସହିତ ବିବାହ ଦେଇଥିଲେ। ସେଇଦିନଠାରୁ ଯଯାତିଙ୍କ ନାମ ହେଲା ଯଯାତି କେଶରୀ ଏବଂ ତାଙ୍କରି ନାମାନୁସାରେ ଯାଜପୁର ଜିଲ୍ଲାର ନାମକରଣ କରାଯାଇଛି। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଯାଜପୁର ନାମକରଣର ଯଥାର୍ଥତା କ'ଣ? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆମେ ଆଜିର ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ସଂସାରରେ ଭାଇ ଭଉଣୀର ସମ୍ପର୍କ ଠାରୁ ବଳି ବଡ଼ ସମ୍ପର୍କ କିଛି ନାହିଁ ଆଜ୍ଞା। ଏ ହେଉଛି ତ୍ୟାଗର ସମ୍ପର୍କ। ଭଉଣୀ ପାଇଁ ଭାଇ ତ୍ୟାଗ କରିଥାଏ ଏବଂ ଭାଇ ପାଇଁ ଭଉଣୀ ମଧ୍ୟ ତ୍ୟାଗ କରିଥାଏ। ତେଣୁ ହେ ମୋର ଭାଇ ଭଉଣୀମାନେ, ପରସ୍ପର ପ୍ରତି ତ୍ୟାଗ ସ୍ୱୀକାର କରନ୍ତୁ, ପରସ୍ପର ପ୍ରତି ସ୍ନେହ ମମତା ବାଣ୍ଟନ୍ତୁ, ଦେଖିବେ ଜୀବନଟା ସୁଖମୟ ହେଇଯିବ।